Hello students, how are you all? Students, welcome to our YouTube channel Alok Professionals. Students, ଆମେ BCom first ସେମିଷ୍ଟାରର core 2 paper business law ପଢ଼ୁଥିଲେ। ଆଉ ବିଜନେସ୍ ଲରେ ଆମେମାନେ ତାର କଭର କରୁଥିଲେ unit 1, that is Indian Contract Act. Indian Contract ଆକ୍ଟରେ ଆମେମାନେ ଅଲମୋଷ୍ଟ ସବୁ ଜିନିଷ କଭର କରିଦେଇଛେ, like what is contract, essentials of valid contract, offer, acceptance, consideration. ଆମେ ସ୍ପେଶିଆଲ କଣ୍ଟ୍ରାକ୍ଟ ପଢ଼ୁଥିଲେ, ଯେଉଁଥିରେ ଆମେମାନେ ଅଲରେଡ଼ି କଭର କରିଛେ ଇଣ୍ଡେମିନିଟି, ଗ୍ୟାରେଣ୍ଟି, ବେଲମେଣ୍ଟ। ଆଉ ଆମେ ପଢ଼ୁଥିଲେ ପ୍ଲେଜ୍। ପ୍ଲେଜ୍ର ମାନେ ଆମେ ୟାର ପୂର୍ବ କ୍ଲାସ୍ରେ କଭର କରିଛେ what is pledge and what are the essential elements of a pledge. ପ୍ଲେଜ୍ର ମାନେ ମୁଁ କ'ଣ କହିଥିଲି? ପ୍ଲେଜ୍ର ମାନେ ହେଉଛି ଯେତେବେଳେ ତୁମେ ଗୋଟେ ଗୁଡ୍ସକୁ ଆଜ୍ ଏ ସିକ୍ୟୁରିଟି ରଖି କିଛି ଲୋନ୍ ନେଉଛ ବା କିଛି ଡେଟ୍କୁ କ୍ଲିୟର କରୁଛ, ଦେନ୍ ସେଇ କେସ୍ରେ ତାକୁ କୁହାଯିବ ପ୍ଲେଜ୍। ଏଇଟା ୱାନ୍ ଟାଇପ୍ ଅଫ୍ ବେଲମେଣ୍ଟ ହିଁ ଆମର ଥାଏ। ଯେମିତି ବେଲମେଣ୍ଟରେ ଗୋଟେ ପର୍ସନ୍ ପାଖରୁ ଆଉ ଗୋଟେ ପର୍ସନ୍ ପାଖକୁ ଗୁଡ୍ସର ପଜେସନ୍ ଟ୍ରାନ୍ସଫର୍ ହୁଏ, ସିମିଲାରଲି ଏଠି ବି ସେମ୍ ଜିନିଷ ହିଁ ହେଉଛି। ବେଲମେଣ୍ଟ ଟାଇପ୍ର ଏଠି କ'ଣ କରାଯିବ? The bailment of goods as security for payment of debt or performance of a promise is called pledge. ଯଦି ଗୋଟେ ଡେଟ୍କୁ ପେମେଣ୍ଟ କରିବାରେ ସିକ୍ୟୁରିଟି ହିସାବରେ ଆମେ ତାକୁ ୟୁଜ୍ କରୁଛେ ବା ଗୋଟେ ପରଫର୍ମାନ୍ସ ବା ଗୋଟେ ପ୍ରମିସ୍କୁ ପରଫର୍ମ କରିବାରେ ସେ ଗୁଡ୍ସକୁ ସିକ୍ୟୁରିଟି ହିସାବରେ ରଖୁଛେ, then it's a pledge, okay? ପ୍ଲେଜ୍ରେ ଦୁଇଟା କାଇଣ୍ଡର ଲୋକ ଥାନ୍ତି। ଗୋଟେ ରହୁଛି ପନର, ଯିଏକି ନିଜର ଗୁଡ୍ସ ଆଉ ଜଣକୁ ଟ୍ରାନ୍ସଫର୍ କରୁଛି। ଆଉ ଜଣେ ରହିଛି ପନି, ଯାହାକୁ ଗୁଡ୍ସ ମିଳୁଛି, ଓକେ। ଯିଏ ଗୁଡ୍ସର ପଜେସନ୍ ଦେଉଛି ପ୍ଲେଜ୍ରେ, ସିଏ ହେଉଛି ପନର, ଆଉ ଯିଏ ଯାହାକୁ ପଜେସନ୍ ମିଳୁଛି, ସିଏ ହେଉଛି ପନି, ଓକେ। ସବୁବେଳେ ଆମେ ଗୋଟେ କଥା ମନେ ରଖିବା ଦରକାର କି ପ୍ଲେଜ୍ ସବୁବେଳେ ମୁଭେବୁଲ୍ ଆଇଟମ୍ର ହେବ, କେବେ ବି ଇମୁଭେବୁଲ୍ ଆଇଟମ୍ର ପ୍ଲେଜ୍ ହେଇପାରିବ ନାହିଁ, ଓକେ। ବା ଯଦି ଇମୁଭେବୁଲ୍ ପ୍ରପର୍ଟିକୁ ଆମେ ସିକ୍ୟୁରିଟି ହିସାବରେ ରଖୁଛେ, ଦେନ୍ ସେଇଟା ପ୍ଲେଜ୍ର ଅଣ୍ଡରରେ ଆସିବନି। Pledge only covers movable items या फिर ମୁଭେବୁଲ୍ ଗୁଡ୍ସ, ଆଉ that too be saleable goods. ଯେଉଁ ଗୁଡ୍ସକୁ ସେଲ୍ କରି ହେଉଥିବ, ସେଇଗୁଡ଼ିକ ହିଁ କେବଳ ପ୍ଲେଜ୍ କରିହେବ, ଓକେ। ଷ୍ଟୁଡେଣ୍ଟସ୍, ୟାର ପୂର୍ବ କ୍ଲାସ୍ରେ ଆମେମାନେ କଭର କରିଥିଲେ ପ୍ଲେଜ୍ ବିଷୟରେ ଆଉ essential elements of a valid pledge या फिर ଏ କଣ୍ଟ୍ରାକ୍ଟ ଅଫ୍ ପ୍ଲେଜ୍। ତ ଯଦି ତୁମେମାନେ ସେ କ୍ଲାସ୍ ନ ଦେଖିଛ, I ବଟନରେ କ୍ଲିକ୍ କରିକି ଦେଖିପାରିବ। ପୁରା contract actor, Indian Contract Act unit 1ର ପୁରା କା ପୁରା କ୍ଲାସେସ୍ ର PDF, ସରି, ଆମର ପ୍ଲେ ଲିଷ୍ଟ ଯେଉଁଟା ଅଛି, ସେଇଟା ଲିଙ୍କ୍ ତାର ଡେସ୍କ୍ରିପସନ୍ ଅଛି। ତୁମେ ସେଠି ଯାଇକି ପୁରା କା ପୁରା ପ୍ଲେ ଲିଷ୍ଟ ଷ୍ଟାର୍ଟିଂରୁ ଦେଖିପାରିବ, ଓକେ। ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେମାନେ କଭର କରିବା ରାଇଟ୍ସ ଅଫ୍ ଏ ପନର। ଗୋଟେ ପନରର କ'ଣ ରାଇଟ୍ସ ରହିଛି ଆଣ୍ଡ କ'ଣ କ'ଣ ତାର ଡ୍ୟୁଟିଜ୍ ରହିଛି ଇନ୍ ଏ ପ୍ଲେଜ୍, ସେଇଟା ଆମେ ପୁରା ଡିଟେଲରେ କଭର କରିବା। ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରିବ, ମେ ବି 8 ମାର୍କ ପାଇଁ ଆସିପାରେ, ଗୋଟେ ସର୍ଟ କୋଶ୍ଚିନ୍ ଆସିପାରିବ 3 ମାର୍କ ପାଇଁ ଯେ ଓନ୍ଲି ତୁମେ ଲେଖ right and duties, rights of a pawnor या फिर duties of a pawnor, okay? Students, ଏଠି ଗୋଟେ ମୁଁ ଆଡ଼ଭାଇସ୍ ତୁମମାନଙ୍କୁ ଦେବି। ତୁମେ ଯେତେବେଳେ ବି ଏ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରି, ଏ ଟାଇପ୍ର କୋଶ୍ଚିନ୍କୁ ପଢ଼ୁଛ ବା ଏ ଟାଇପ୍ର ଟପିକ୍କୁ ପଢ଼ୁଛ, ସେତେବେଳେ ତୁମେ ନିଜକୁ ଇମାଜିନ୍ କରିବାର ଅଛି ଆଜ୍ ଏ ପନର। ଯେତେବେଳେ ତୁମେ ବେଲମେଣ୍ଟ ପଢ଼ୁଛ, ଆଜ୍ ଏ ବେଲର ନିଜକୁ ଇମାଜିନ୍ କର କି ତୁମେ ଗୋଟେ ବେଲର, ତ ତୁମର କ'ଣ କ'ଣ ରାଇଟ୍ସ ରହିବା ଦରକାର। ସିମିଲାରଲି ତୁମେ ଏଠି ଏ ଜିନିଷକୁ ଇଜିଲି କନେକ୍ଟ କରିବା ପାଇଁ ଯାହା ଯାହା ବି ପଏଣ୍ଟ ଦେଇଛି, ଏ ସବୁ ପଏଣ୍ଟକୁ ତୁମେ ବହୁତ ଇଜିଲି କନେକ୍ଟ କରିପାରିବ ଯେତେବେଳେ ତୁମେ ଏଇଟା ଯାହା ଭାବିବ କି ମୁଁ ନିଜେ ଗୋଟେ ପନର ଅଛି ଆଉ ମୋର କ'ଣ କ'ଣ ରାଇଟ୍ସ ରହିବା ଦରକାର, ମୁଁ ଯେଉଁ ଗୁଡ୍ସର ପଜେସନ୍ ଟ୍ରାନ୍ସଫର୍ କରିଛି, ମୁଁ ନିଜେ ଗୋଟେ ପ୍ଲେଜ୍ ନେଇଛି। ତୁମେ ନିଜକୁ ଭାବ କି ତୁମେ ଗୋଟେ କାର୍ର ପ୍ଲେଜ୍ କରିଛ, ଗୋଟେ କାର୍କୁ ସିକ୍ୟୁରିଟି ହିସାବରେ ରଖି ଲୋନ୍ ନେଇଛ, ତ ତୁମେ ହେଉଛ ଗୋଟେ ପନର। ତ ତୁମର କ'ଣ କ'ଣ ରାଇଟ୍ସ ରହିବା ଦରକାର ରିଲେଟିଂ ଟୁ your goods या फिर relating to the contract of pledge. ଯଦି ତୁମେ ଏ ହିସାବରେ ପଢ଼ିବ, ଦେନ୍ ତୁମକୁ ଇଜିଲି ସବୁ ପଏଣ୍ଟ ବୁଝା ପଡ଼ିବ। ତୁମେ ଇଜିଲି ସବୁ ପଏଣ୍ଟକୁ କନେକ୍ଟ କରିପାରିବ, କାରଣ ତୁମେ ପ୍ରାକ୍ଟିକାଲି ଭାବିବ, ଓକେ। ତା ସହିତ ଷ୍ଟୁଡେଣ୍ଟସ୍, ଯେତେବେଳେ ତୁମେ ଥିଓରି ପେପରକୁ ପ୍ରିପେୟାର କରୁଛ କୌଣସି ବି ଏକ୍ଜାମ୍ ପାଇଁ, ଓକେ, ମେ ବି ସେଇଟା ଗୋଟେ ବୋର୍ଡ଼ ଏକ୍ଜାମ୍ ହେଇପାରେ, ମେ ବି ତୁମେ ପ୍ରଫେସନାଲ୍ ଏକ୍ଜାମ୍ସ ଦେଉଛ या फिर ବିକମ୍ର ଏକ୍ଜାମ୍ ଦେଉଛ, ସବୁବେଳେ ମନେ ରଖିବ, ଥିଓରିକୁ ଯଦି ତୁମେ ଭଲ ପରଫର୍ମ କରିବା ପାଇଁ ଚାହୁଁଛ ଥିଓରି ସବଜେକ୍ଟରେ, ଦେନ୍ ତୁମକୁ ରାଇଟିଂ ପ୍ରାକ୍ଟିସ୍ ଡେଭଲପ୍ କରିବାର ଅଛି, କାରଣ ଏକ୍ଜାମ୍ରେ ତୁମକୁ ଲେଖିବାର ଅଛି, ନା କି କହିବାର ଅଛି, ଓକେ। ସୋ ଲର ଯେଉଁ ଇମ୍ପୋର୍ଟାଣ୍ଟ କି ୱାର୍ଡ଼ସ୍ ଅଛି, ସେ ୱାର୍ଡ଼ ଗୁଡ଼ିକ ତୁମ ଆନ୍ସରରେ ଆସିବା ଦରକାର। ତା ସହିତ ତୁମକୁ ଭଲ ପଏଣ୍ଟସ୍ ଯେଉଁଗୁଡ଼ିକ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ସେ ପଏଣ୍ଟ ଗୁଡ଼ିକ ଇଜିଲି ଆସିବା ଦରକାର, ସୋ that examiner ଯିଏ ଅଛି, ଯିଏ କପି ଚେକ୍ କରୁଛେ, ସେ ଇଜିଲି ତୁମର ଆନ୍ସର ସିଟ୍ରୁ ତାକୁ ସେ ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି ସେଇଟା ମିଳିପାରିବ, ପ୍ଲସ୍ ତାକୁ ଆନ୍ସର ଦେଖିବାରେ ଭଲ ଲାଗିବ, ଓକେ।
ସୋ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମକୁ ସବୁବେଳେ ରାଇଟିଂ ପ୍ରାକ୍ଟିସ୍ ପ୍ରିପେୟାର କରିବାର ଅଛି। ବେଶୀ ନାହିଁ, ପର୍ ଡେ ତୁମମାନେ ହାଫ୍ ଆନ୍ ଆୱାର ବି ପ୍ରାକ୍ଟିସ୍ କରିପାରିବ। ଓକେ, ସୋ ଏବେ ଆମେ ଯିବା ଆମର କ୍ଲାସ୍କୁ। Rights of a pawnor, rights of pawnor କ'ଣ କ'ଣ ରହିଛି ସେଇଟା ଡିସ୍କସ୍ କରିବା। ଓକେ, ସୋ ପ୍ରଥମ ରାଇଟ୍ ରହିଛି right to get back the goods pledge. ପ୍ରଥମ ରାଇଟ୍ ଆମର କ'ଣ ରହିଛି ଗୋଟେ ପନରର? ସିଧା କଥା ହେଉଛି କି ତମେ ଯେଉଁ ଗୁଡ୍ସ, ଫର୍ ଏକ୍ଜାମ୍ପଲ୍ ଭାବ କି ତମେ ଗୋଟେ କାର୍ ସିକ୍ୟୁରିଟି ହିସାବରେ ରଖି, ଗୋଟେ ଅଡ଼ିର କାର୍କୁ ସିକ୍ୟୁରିଟି ହିସାବରେ ରଖି ଲୋନ୍ ନେଇଛ। ତ ତମର ପ୍ରଥମ ରାଇଟ୍ କ'ଣ ରହିବା ଦରକାର? ଯେବେ ତମେ ଇଣ୍ଟରେଷ୍ଟ ଆଉ ଲୋନ୍ ଦୁଇଟା ଯାକ ତମେ ଯେତେବେଳେ ତମେ ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଲୋନ୍ ଆମାଉଣ୍ଟ ରିପେ କରିଦେଲ, ଦେନ୍ ସେଇ ଟାଇମ୍ରେ after completing the performance or after repaying the debt at right time, you have the right to get back your goods. Okay, so right to get back the goods ର pledge ରେ ଏଇଟା ଗୋଟେ ଫାଷ୍ଟ ରାଇଟ୍ ଆଉ ସବୁଠାରୁ important right. On the performance of the promise at the stipulated time or repayment of the loan or interest, if any, the pawnor is entitled to get back the goods pledged within the pawnee, sorry, from the pawnee. Okay, so ଯାହା ବି ଗୁଡ୍ସ ପ୍ଲେଜ୍ ଅଛି ପନି ପାଖରେ, ସେ ଗୁଡ୍ସକୁ ରିଟର୍ନ କରିକି ଗୁଡ୍ସକୁ ରିଟର୍ନ ବ୍ୟାକ୍ ପାଇବାର ରାଇଟ୍ସ ପନରର ରହିଛି। ଓକେ, ସେକେଣ୍ଡ ପଏଣ୍ଟ ଆମର ଆସିବ right to increase your profit. If there is any increase in value of or profit from the goods in pledge, the pawnor has the right to such increase or profit. अब ସିମ୍ପଲ୍ ଇମ୍ପୋର୍ଟାଣ୍ଟ ଭାବ କି ମୁଁ ମୋ ପାଖରେ ଗୋଟେ ଗାଈ ଥିଲା, ମୁଁ ସେ ଗାଈକୁ କ'ଣ କଲି ନା ଜଣଙ୍କ ପାଖରେ ପ୍ଲେଜ୍ ରଖିଲି। ମୁଁ କହିଲି କି ମୁଁ ପଇସା ଦେବି, ତାପରେ ମୁଁ ମୋର ଗାଈ ନେବି। ଠିକ୍ ଅଛି। अब ସେ ଗାଈ ଗୋଟେ ବାଛୁରୀ ବି ଜନ୍ମ କଲା, ତ ସେଇ ହିସାବରେ ମୋର ଯେଉଁ ଇନକ୍ରିଜ୍ ହେଇଛି ଗୁଡ୍ସରେ, ସେ ଗାଈ ଆଉ ବାଛୁରୀ ସେ ଦୁଇଟା ଯାକ ପାଇବାର ରାଇଟ୍ସ ମୋ ପାଖରେ ଅଛି। ସେଟା ପନି ନିଜ ପାଖରେ ରଖିବନି କି ତମେ କେବଳ ଗାଈ ଦେଇଥିଲ ତ ମୁଁ ବାଛୁରୀ ରଖିଦେବି। ଓକେ, ୟା ଫିର୍ ଏଇଟା ଭାବ କି ମୁଁ କିଛି ସେୟାର୍ସ କିଣିଛି ଗୋଟେ କମ୍ପାନୀର। ଓକେ, ମୁଁ କିଛି ସେୟାର କିଣିଥିଲି, ଫର୍ ଏକ୍ଜାମ୍ପଲ୍ ମୁଁ 100 ସେୟାର୍ସ କିଣିଥିଲି ଗୋଟେ କମ୍ପାନୀର। ଓକେ, ମୋତେ ବୋନସ୍ ସେୟାର ମିଳିଲା 20ଟା। ଯିଏ 100ଟା ସେୟାର ରଖିଥିବ ତାକୁ 20ଟା ସେୟାରର ବୋନସ୍ ସେୟାର ମିଳିବ। ଓକେ, ତ ପନି ଏଇଟା କହିପାରିବନି କି ତମେ ତ ମାତ୍ର 100ଟା ସେୟାର ମୋ ପାଖରେ ରଖିଥିଲ, ଏଇ ଯେଉଁ 20ଟା ବୋନସ୍ ସେୟାର ମିଳିଛି, ଏ 20ଟା ବୋନସ୍ ସେୟାର ମୋର ସେୟାର, ଏମିତି ହେଇପାରିବନି। ଏ 20ଟା ଯାକ ସେୟାର ମୋର ଅଛି। ୟା ଫିର୍ ଯଦି ମୋତେ କିଛି ଡିଭିଡେଣ୍ଡ ମିଳୁଛି, ଓକେ, ସେ ଡିଭିଡେଣ୍ଡ ଉପରେ ବି ହକଦାର କେବଳ ମୁଁ ହିଁ ଅଛି। ଓକେ, ପନିକୁ ସେଥିରୁ କିଛି ବି ମିଳିବନି। ସୋ ଯଦି ଗୁଡ୍ସରେ କିଛି ଇନକ୍ରିମେଣ୍ଟ ହେଉଛି ୟା ଫିର୍ ପ୍ରଫିଟ୍ ହେଉଛି, ସେ ପ୍ରଫିଟ୍ରେ ରାଇଟ୍ କେବଳ ଆଉ କେବଳ ପନରର ରହିଛି। ଓକେ, ଥାର୍ଡ ବାଲା ପଏଣ୍ଟ ଆସୁଛି right to compensation. If the goods under pledge are not taken care of or are not used rightly and damaged or deteriorated because of it, the pawnor has the right to claim compensation of such damage or loss. ଏଇଟା ବି ସିମ୍ପଲ ଜିନିଷ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ବ୍ୟାଙ୍କରେ ମୋର ଅଡ଼ିର କାର୍କୁ ସିକ୍ୟୁରିଟି ହିସାବରେ ରଖିକି ଲୋନ୍ ନେଲି, ପ୍ଲେଜ୍ ରଖିଲି ଆଉ ଲୋନ୍ ନେଲି। ସେମାନେ ସେ ଅଡି କାର୍କୁ ଚଲେଇକି ସେଥିରେ ସ୍କ୍ରାଚ୍ ବଗେରା କରିଦେଲେ। ଓକେ, ତ ସେ କାର୍କୁ ଡ୍ୟାମେଜ୍ କଲେ ବା ତାର ଆକ୍ସିଡେଣ୍ଟ କରିଦେଲେ, ତ ମୋର ପୁରା ରାଇଟ୍ ରହିଛି ମୁଁ ଯେତେବେଳେ ଲୋନ୍ ରିପେମେଣ୍ଟ କରିବି ସେମାନଙ୍କ ଠାରୁ କମ୍ପେନସେସନ୍ ରିସିଭ୍ କରିବି। ଓକେ ସାର୍, ଦେନ୍ ଆମର ପଏଣ୍ଟ ଆସିବ next point, right to get profit in case of sales. अब ସପୋଜ ଗୋଟେ ଏକ୍ଜାମ୍ପଲ୍ ଷ୍ଟୁଡେଣ୍ଟସ୍ ନେବା, ମୁଁ ଗୋଟେ ଅଡି କାର୍ ରଖିଥିଲି। ଓକେ, ମୁଁ ICICI bank, ଗୋଟେ ବ୍ୟାଙ୍କ ଅଛି ICICI। Okay, ICICI ବ୍ୟାଙ୍କରେ ମୁଁ ମୋର ଅଡ଼ିର କାର୍ ଲୋନ୍ରେ ରଖିଲି, ଅଡ଼ିର କାର୍ ପ୍ଲେଜ୍ରେ ରଖିଲି, ଯାହାର ମାର୍କେଟ ଭ୍ୟାଲ୍ୟୁ ହେଉଛି 45 lakhs। Okay, 45 ଲାକ୍ସର କାର୍ର ଭ୍ୟାଲ୍ୟୁ ମୁଁ ସେମାନଙ୍କ ପାଖରେ ପ୍ଲେଜ୍ରେ ରଖିଲି। ଆଉ ମୋତେ ଲୋନ୍ କେତେ ଟଙ୍କାର ମିଳିଲା? ଓନ୍ଲି 30 ଲାକ୍ସର। ଓକେ, ଆଉ ମୁଁ ଲୋନ୍ ଟାଇମ୍ରେ ରିପେ କରିପାରିଲିନି। ସେମାନେ କ'ଣ କଲେ ନା ମୋ କାର୍କୁ ବିକ୍ରି କଲେ। 45 ଲାକ୍ସର କାର୍ ସେମାନେ 35 ଲାକ୍ସରେ ବିକ୍ରି କରିଦେଲେ। ଓକେ, ମୁଁ ଲୋନ୍ ନେଇଥିଲି କେତେ ଟଙ୍କାର ଷ୍ଟୁଡେଣ୍ଟସ୍? 30 ଲାଖର। ମୋ କାର୍ର ଭ୍ୟାଲ୍ୟୁ କେତେ ଅଛି? 45 ଲାକ୍ସ। ସେମାନେ ସେଲ୍ କଲେ କେତେରେ? 35 ଲାକ୍ସରେ। ତ ସାର୍ ଲୋନ୍ ତ ମାତ୍ର 30 ଲକ୍ଷରେ ଦେଇଥିଲେ, ସେମାନେ କ'ଣ ପୁରା 35 ଲକ୍ଷ ରଖିଦେବେ କି ନା? ଏଠି ମୋର ରାଇଟ୍ ହେଉଛି କି ମୁଁ 5 ଲକ୍ଷ ଟଙ୍କା ସେମାନଙ୍କ ଠାରୁ ରିସିଭ୍ କରିବି। ଓକେ, ସୋ ଯାହା ବି ପ୍ରଫିଟ୍ ହେଲା in case of sales after defaulting, in case of default on part of the pawnor, if the goods under the pledge are sold by the pawnee and the amount received from such sale proceed exceeds the amount of loan plus interest payable, The pawnor has the right to get back the surplus. ଯଦି ଇଣ୍ଟରେଷ୍ଟ ଆଉ ଲୋନ୍ ମିଶେଇକି ମୋର ସେଲ୍ ଭ୍ୟାଲୁ ଠାରୁ ଅଧିକା ହେଉଛି, ମୋର ସେଲ୍ ଭ୍ୟାଲୁ ଅଛି 35 ଲକ୍ଷ, ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ମିଶେଇକି ଅଛି 30 ଲକ୍ଷ, ସୋ ମୁଁ ଏଲିଜିବୁଲ୍ ଅଛି ବା ମୋ ପାଖରେ ଏଇଟା ରାଇଟ୍ ଅଛି, ଏଇଟା ମୋର ହକ୍ କି ମୁଁ 5 ଲକ୍ଷ ଟଙ୍କା ରିସିଭ୍ କରିବି। ଓକେ, ଦେନ୍ ଆମେ ଯିବା ନେକ୍ସଟକୁ, ଡିଫଲ୍ଟିଂ ପନର୍ସ ରାଇଟ୍। ଓକେ, ଡିଫଲ୍ଟିଂ ପନରର କ'ଣ ରାଇଟ୍ ହେବା ଦରକାର? ମୁଁ ଫର୍ ଏକ୍ଜାମ୍ପଲ୍ 30 ଲକ୍ଷ ଟଙ୍କାର ଲୋନ୍ ନେଇଥିଲି, ଓକେ, ICICI ବ୍ୟାଙ୍କରୁ। ଓକେ, ମୁଁ ଡିଫଲ୍ଟ କରିଦେଲି, ମୁଁ ଟାଇମ୍ରେ ପେମେଣ୍ଟ କଲିନି, ତ ସେମାନେ ଫାଇନ୍ ବଗେରା ଲଗେଇଲେ, ଠିକ୍ ଅଛି। ତାପରେ ଯଦି ମୁଁ ତାପରେ ଗୁଡ୍ସ ଦେଇ ଦେଉଛି ବିଫୋର୍ ସୋଲ୍ଡ, ସେମାନେ ମୋର ଯେଉଁ କାର୍ ରଖିଥିଲେ 45 ଲକ୍ଷ ଟଙ୍କାର, ସେ କାର୍କୁ ବିକ୍ରି କରିବା ପୂର୍ବରୁ ଯଦି ମୁଁ ସେମାନଙ୍କୁ ଲୋନ୍ ରିପେମେଣ୍ଟ କରୁଛି, ଦେନ୍ ସେ ଟାଇମ୍ରେ ବି ମୋତେ ସେମାନେ କ'ଣ କରିବେ? ମୋର କାର୍କୁ ରିଟର୍ନ କରିବା ପାଇଁ ବାଧ୍ୟ। ଓକେ, ସୋ କ'ଣ ଲେଖା ହେଇଛି ଦେଖିବା। If there is a time limit fixed for the repayment of loan or performance of a promise and the pawnor makes a default in doing that, then he has the right later before the goods are actually sold. Goods ବିକ୍ରି ହେବା ପୂର୍ବରୁ ତା ପାଖରେ ରାଇଟ୍ ଅଛି to get the goods released on payment of the amount of loan plus expenses incurred by pawnee because of such default. ଆଉ ପୁରା ଯଦି ଆମେ ପ୍ରାକ୍ଟିକାଲ ଲାଇଫରେ ଏକ୍ଜାମ୍ପଲ୍ ଭାବିବା, ତମେ ଭାବ କି ତମେ ଗୋଟେ ଲୋକଠାରୁ ପଇସା ନେଇଛ, ଓକେ, ତମେ ତମର କାର୍କୁ ବନ୍ଧା ରଖିଛ ଆଉ ତା ବଦଳରେ ତମେ କ'ଣ କରିଛ? ପଇସା ନେଇଛ, ଠିକ୍ ଅଛି। ପଇସା ନେବା ଫଳରେ ତମେ କ'ଣ କଲ ନା ଟାଇମ୍ରେ ଯଦି ତାକୁ ଇଣ୍ଟରେଷ୍ଟ ବଗେରା ନ ଦେଲ ବା ଟାଇମ୍ରେ ଯଦି ତମେ ତାକୁ ପେମେଣ୍ଟ ନ କଲ, ଦେନ୍ ସେଇ କେସ୍ରେ ହେବ କ'ଣ? ସେଇ କେସ୍ରେ ସିଏ ଗୁଡ୍ସକୁ ବିକ୍ରି କରିବ, ଠିକ୍ ଅଛି। ପ୍ରଥମେ ସେ ତୁମକୁ କିଛି ନୋଟିସ୍ ଦେବ କି ଭାଇ, ପଇସା ଦେଇଦେ ଟାଇମ୍ରେ, ଅଦରୱାଇଜ୍ ମୁଁ ତୋର ଜିନିଷ ବିକ୍ରି କରିଦେବି ବା ମୁଁ ତୋର କାର୍ ବିକ୍ରି କରିଦେବି। ବଟ୍ ଏମାନେ ଯଦି ତମେ ଟାଇମ୍ରେ ପଇସା ନ ଦେଲ ଆଉ ଡିଫଲ୍ଟିଂ କଲ, ତାହେଲେ ତା ପାଖରେ ପୁରା ରାଇଟ୍ ଅଛି କି ସେ ଜିନିଷକୁ ବିକ୍ରି କରିକି ତା ପଇସା ରିକଭର କରିପାରିବ। ବଟ୍ ଯଦି ସେ ଜିନିଷ ଏପର୍ଯ୍ୟନ୍ତ ବିକ୍ରି କରିନି ଆଉ ତାପରେ ତମେ ତାକୁ ପେମେଣ୍ଟ କରିଦେଉଛ, ତାର ଲୋନ୍ ଆମାଉଣ୍ଟ ପ୍ଲସ୍ ତାର ଯାହା ବି ଏକ୍ସପେନ୍ସେସ୍ ବଗେରା ହେଇଛି because of default, ତାହେଲେ ତାକୁ ଗୁଡ୍ସ ଦେବାର ଡ୍ୟୁଟି ରହିଛି ବା ତମେ ଗୁଡ୍ସ ପାଇବ, ଏଇଟା ତମର ରାଇଟ୍ ଅଛି। ଓକେ, ଯଦି ତମେ ଷ୍ଟାର୍ଟିଂରେ ଡିଫଲ୍ଟ କରିଥିଲ, ପରେ ତମେ ତାକୁ ପେମେଣ୍ଟ କରୁଛ, ଦେନ୍ ତମକୁ ପୁରା ତମର ଗୁଡ୍ସ ମିଳିବାର ରାଇଟ୍ସ ରହିଛି। ଓକେ, ନମ୍ବର 6 ବାଲା ପଏଣ୍ଟ ଆସୁଛି preservation and maintenance of the goods. So ପନରର ଏଇଟା ରାଇଟ୍ସ ରହିଛି କି ସେଇଟା ଦେଖିବା ଦରକାର କି ଯିଏ ପନି ଅଛି, ଲାଇକ୍ ବେଲି, ସିଏ କ'ଣ କରୁଛି, ଗୁଡ୍ସକୁ ପ୍ରପରଲି ପ୍ରିଜର୍ଭ କରୁଛି ବା ପ୍ରପରଲି ମେଣ୍ଟେନ୍ କରୁଛି। ମୁଁ ICICI ବାଲାଙ୍କୁ ମୋ କାର୍ଟା ଦେଲି, ଓକେ, ସେମାନେ ସେଟାକୁ ଖରାରେ ରଖିଦେଲେ, ଯେଉଁଠି ଧୂଳି ପଡ଼ୁଛି, ଯେଉଁଠି କାର୍ ଡ୍ୟାମେଜ୍ ହେବାର ଚାନ୍ସ ରହିଛି ବା କିଏ ଗୋଟେ ସ୍କ୍ରାଚ୍ କରିପାରିବ, କାର୍କୁ କିଏ ଡ୍ୟାମେଜ୍ କରିପାରିବ। ତ ସେମାନଙ୍କୁ ପ୍ରପରଲି କ'ଣ କରିବାର ଅଛି? ମୋ ଗୁଡ୍ସକୁ ମେଣ୍ଟେନ୍ କରିକି ରଖିବାର ଅଛି। ସେମାନେ ପ୍ରପରଲି ଗୋଟେ ଗ୍ୟାରେଜରେ ତାକୁ ରଖିବେ, ପ୍ରପରଲି ତାକୁ ମେଣ୍ଟେନ୍ କରୁଥିବେ, ଠିକ୍ ଅଛି। ତାପରେ ଏଇଟା ମୋର ରାଇଟ୍ ରହିଛି କି ମୁଁ ଦେଖିବି ସେମାନେ ମୋର ଗୁଡ୍ସକୁ ଠିକ୍ସେ ପ୍ରିଜର୍ଭ ବା ମେଣ୍ଟେନାନ୍ସ କରୁଛନ୍ତି। ଓକେ, 7 ନମ୍ବର ପଏଣ୍ଟ ଆସୁଛି right of an ordinary debtor. Okay, right of an ordinary debtor ମାନେ କ'ଣ? ଯାହା ବି ନର୍ମାଲ ରାଇଟ୍ ଡେଟର ମାନଙ୍କୁ ମିଳେ, ଯେଉଁ ଅର୍ଡ଼ିନାରୀ ଡେଟର ଯେଉଁମାନେ ଲୋନ୍ ନିଅନ୍ତି ସେମାନଙ୍କୁ ଯାହା ଯାହା ବି ଅର୍ଡ଼ିନାରୀ ରାଇଟ୍ସ ମିଳେ, ସେ ସବୁ ରାଇଟ୍ସ ବି ପ୍ଲେଜରକୁ ମିଳିବ। କାରଣ ସିମିଲାର ପନର ଆଉ ପ୍ଲେଜର ଗୋଟେ ଡେଟର ଟାଇପ୍ର ହିଁ ଅଛି, ଯିଏ ଲୋନ୍ ନିଅନ୍ତି ସେଇ ଟାଇପ୍ର ହିଁ ଗୋଟେ ଲୋକ ଅଛି। ତ ଅର୍ଡ଼ିନାରୀ ରାଇଟ୍ସ ଯାହା ବି ଡେଟର ମାନଙ୍କୁ ମିଳେ, ସିମିଲାର ରାଇଟ୍ସ ବି ଗୋଟେ ପ୍ଲେଜରକୁ ମିଳିବ। ଓକେ, ସୋ ଏଇଟା ଥିଲା ଷ୍ଟୁଡେଣ୍ଟସ୍ ରାଇଟ୍ସ। ରାଇଟ୍ସ ସାତଟା ରହିଛି, ସୋ ତମମାନେ ଇଜିଲି ମନେ ରଖିପାରିବ: right to get back the goods pledge, right to increase or profit, right in increase or profit, right to compensation, right to get profit in case of sales, ଯଦି ଗୁଡ୍ସ କିଛି ବିକ୍ରି ହେଉଛି ସେ କେସ୍ରେ ସେଲ୍ସ କଲେ କିଛି ପ୍ରଫିଟ୍ ଆସୁଛି। ଡିଫଲ୍ଟିଂ ପନର୍ସ ରାଇଟ୍, ଯଦି ଡିଫଲ୍ଟ କରୁଛି ଆଉ ପରେ ପଇସା ଦେଉଛି, ଦେନ୍ ତାକୁ ଗୁଡ୍ସ ମିଳିବାର ଅଧିକାର ରହିଛି। Preservation and maintenance of the goods, ପନର ଏଇଟା ରାଇଟ୍ ରହିଛି କି ସେ ଦେଖିବ କି ଯେ ପନି ଅଛି ସେ ଗୁଡ୍ସକୁ ଠିକ୍ସେ ମେଣ୍ଟେନ୍ କରୁଛି ନା ନାହିଁ। Right of an ordinary debtor. Okay, then ଆମେ ଯିବା ଡ୍ୟୁଟିଜ୍ ଅଫ୍ the ପନର। ଗୋଟେ ପନରର ରାଇଟ୍ ସହିତ କିଛି ଡ୍ୟୁଟିଜ୍ ବି ଅଛି ଷ୍ଟୁଡେଣ୍ଟସ୍। ତ ସେ ଡ୍ୟୁଟିଜ୍ କ'ଣ କ'ଣ ରହିଛି ସେଇଟା ଆମେ କେମିତି ଜାଣିବା ବା କେଉଁ କେଉଁ ଡ୍ୟୁଟି ରହିଛି ଯେଉଁଟା ଗୋଟେ ପନରକୁ ଫୁଲଫିଲ୍ କରିବାର ଅଛି ବା ପନରକୁ କରିବାର ଅଛି, ସେଇଟା ଆମେ ଦେଖିବା। ପ୍ରଥମ ଡେଟ୍ ଆସୁଛି କି ଭାଇ, ଟାଇମ୍ରେ ଯଦି ତୁମେ ଲୋନ୍ ନେଇଛ ବା ଡେଟ୍ ନେଇଛ, ତାକୁ ଟାଇମଲି ରିପେ କର। Okay, so it is the duty of the pawnor to pay his debt and interest on It by the date and in the manner agreed to the contract. Okay, ଯେମିତି କଣ୍ଟ୍ରାକ୍ଟ ହେଇଥିଲା ପ୍ଲେଜ୍ର କି ମୁଁ ଏଇ ଏଇ ଡେଟ୍ରେ ଲୋନ୍ ରିପେମେଣ୍ଟ କରିବି ବା ଇଣ୍ଟରେଷ୍ଟ ରିପେମେଣ୍ଟ କରିବି, ତୁମକୁ ସେଇଟା ସିମ୍ପଲ୍ ୱେରେ ଫୁଲଫିଲ୍ କରିବାର ଅଛି। ପଇସା ନେଇଛ ତ ତୁମକୁ ରିଟର୍ନ କରିବାର ଅଛି। ଓକେ, ସେକେଣ୍ଡ ପଏଣ୍ଟ ଆସୁଛି to disclose the defect in the goods. ଯେତେବେଳେ ତୁମେ ପ୍ଲେଜ୍ ରଖୁଛ କୌଣସି ଗୁଡ୍ସକୁ, ସେଥିରେ କ'ଣ କ'ଣ ଡିଫେକ୍ଟ ଅଛି, ସେ ଡିଫେକ୍ଟକୁ ତୁମକୁ ପନିକୁ ଶୋ କରିବାକୁ ପଡ଼ିବ। ଓକେ, ଫର୍ ଏକ୍ଜାମ୍ପଲ୍, ମୁଁ ICICI bank ପାଖରେ ମୋର କାର୍କୁ ପ୍ଲେଜ୍ ରଖିଲି। ଓକେ, ସେ କାର୍ର ବ୍ରେକ୍ ଠିକ୍ସେ କାମ କରୁନି, ତ ମୋତେ ସେଇଟାକୁ ଜଣେଇବାକୁ ପଡ଼ିବ ସେମାନଙ୍କୁ, କାରଣ ଯଦି ସେମାନେ ତାକୁ ୟୁଜ୍ କଲେ ଆଉ କିଛି ଡ୍ୟାମେଜ୍ ହେଲା, ତାହେଲେ ମୋତେ କମ୍ପେନସେସନ୍ ଦେବା ପାଇଁ ପଡ଼ିବ। Okay, the pawnor is obligate to disclose the defects, if any, are in his knowledge that may cause inconvenience or harm to the pawnee. So ଏମିତି କିଛି ବି ଯଦି ଡିଫେକ୍ଟ ଅଛି ଯେଉଁଟାକି ପନି ପାଇଁ ଇନକନଭିନିଏନ୍ସ ହେଇପାରିବ ୟା ଫିର୍ ପନିକୁ ହାର୍ମ କରିପାରିବ in the goods at the time of making the pledge, ତ ପ୍ଲେଜ୍ କଲାବେଳେ ମୋତେ ସେଇଟା ଡିସକ୍ଲୋଜ୍ କରିବାର ଅଛି। Okay, to repay the necessary expenses. If the pawnee has during the course of contract incurred any reasonable expenses on the maintenance or upkeeping of the goods in pledge, the pawnor is duty bound to pay such expenses to the pawnee. Okay, अब ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହିଲି କି ମୁଁ ମୋର ଗାଈକୁ ଗୋଟେ ଲୋକକୁ ପ୍ଲେଜ୍ କରିଦେଲି କି ମୁଁ ଯେତେବେଳେ ପଇସା ଦେବି ସେତେବେଳେ ମୋ ଗାଈକୁ ନେବି। अब ସେ ଗାଈ ଖାଇବ ନା ନାହିଁ କିଛି। ଓକେ, ସେ ଗାଈର ନର୍ମାଲ କିଛି ମେଡ଼ିକାଲ ଏକ୍ସପେଣ୍ଡିଚର ହେଲା, ତାଙ୍କର ଖାଇବା ପାଇଁ ତାକୁ ଚାରା ଦେବାକୁ ପଡ଼ିଲା, ଏ ସବୁ ଖର୍ଚ୍ଚ ପନି କରିଛି, ତ ମୋତେ ପନିକୁ ୟାକୁ କମ୍ପେନସେଟ୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଆସିବ duty after sale. Duty after sale କ'ଣ ହେଉଛି? ଇନ୍ କେସ୍ ଯଦି କୌଣସି ବି ଆଇଟମ୍ ପ୍ଲେଜ୍ରେ ଅଛି ଆଉ ସେଇଟା ବିକ୍ରି ହେଲା ଆଉ ସେଇଟା ସର୍ଟ ପଡ଼ିଯାଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଲୋନ୍ ନେଲି ICICI ବ୍ୟାଙ୍କରୁ। ଓକେ, ମୁଁ ମୋର 45 ଲାଖର ଅଡି କାର୍ଟା ଲୋନ୍ରେ ରଖିଥିଲି, ଗିରବି ରଖିଲି ସିକ୍ୟୁରିଟି ହିସାବରେ। ଓକେ, ସେମାନଙ୍କ ଠାରୁ ମୁଁ ଲୋନ୍ ନେଲି 30 ଲାକ୍ସର, ଓନ୍ଲି 30 ଲାକ୍ସ। ଓକେ, ଯେତେବେଳେ ସେମାନେ କାର୍ ବିକ୍ରି କରିବା ପାଇଁ ଗଲେ, କାର୍ ହେଲା 28 ଲାଖର। ମୋତେ ଲୋନ୍ ଦେଇଛନ୍ତି 30 ଲକ୍ଷ ଟଙ୍କାର। ଓକେ, ମୁଁ କିଛି ବି ଏପର୍ଯ୍ୟନ୍ତ ରିପେମେଣ୍ଟ କରିନି। ସୋ ମୋତେ ମୋ କାର୍କୁ ସେମାନେ ବିକ୍ରି କଲେ, ମୁଁ କହିଲି ହଁ, ମୋ କାର୍କୁ ବିକ୍ରି କରିଦିଅ। କାର୍କୁ ବିକ୍ରି କଲେ, ମାତ୍ର 28 ଲାଖ ଆସିଲା। ଏବେ ବି 2 ଲକ୍ଷ ଟଙ୍କା ସର୍ଟେଜ୍ ପଡ଼ୁଛି। ସୋ ଏଇ ଯେଉଁ 2 ଲକ୍ଷ ଟଙ୍କା ସାର୍ ସର୍ଟେଜ୍ ପଡ଼ୁଛି, ଏଇଟା ମୋର ରେସ୍ପନ୍ସିବିଲିଟି କି ମୁଁ ଏ 2 ଲାଖ ରୁପିସ୍ ସେମାନଙ୍କୁ ପେମେଣ୍ଟ କରିବି। ଓକେ, ସୋ ଏଇଟା ହେଉଛି duty after sale. In case of default in the payment of the loan on the part of the pawnor, if the goods under the pledge are sold and the sale proceed are less than the amount of loan plus interest payable, the pawnor is bound by the law to pay such difference. So ଯଦି ସାର୍ ଲୋନ୍ ପ୍ଲସ୍ ଇଣ୍ଟରେଷ୍ଟ ମିଶେଇକି ସେଲ୍ ପ୍ରୋସିଡ୍ ଠୁ ଯେଉଁ ବିକ୍ରି ଆମାଉଣ୍ଟ।